ବଢ଼ିଲା ରତ୍ନଭଣ୍ଡାର ଖୋଲିବା ଆଶା। ହାଇକୋର୍ଟ କହିଲେ ଡେରି କରନି। ଅଳଙ୍କାର ଗଣତି ତଦାରଖ ପାଇଁ ହାଇଲେଭେଲ କମିଟି ଗଠନ ଲାଗି ଶ୍ରୀମନ୍ଦିର ପ୍ରଶାସନ ଆବେଦନ କରିଥିଲେ। 60 ଦିନ ଭିତରେ ନିଷ୍ପତ୍ତି ନିଅନ୍ତୁ ସରକାର। ବଦଳିଲେଣି ମୌକା ଦେଖି ବିରୋଧୀଙ୍କୁ ବି ଧୋଇଲେଣି। ନବୀନଙ୍କର ବଦଳୁଥିବା ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ବିରୋଧୀଙ୍କୁ ଧମକାଇବା ଚେଷ୍ଟା କରୁଥିବାର ଅଭିଯୋଗ ଆଣି ବର୍ଷିଲା ବିଜେପି। କଂଗ୍ରେସ ବି ଘେରିଲା। ଏପଟେ ତେଜିଲା ଡାଲି ଫିଙ୍ଗା ରାଜନୀତି। ଭୋଟ ଆଗରୁ ରାଜନୈତିକ ଆକ୍ରୋଶର ଖୁନି ଖେଳ। ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗଞ୍ଜାମରେ 24 ଘଣ୍ଟାରେ ଗଡ଼ିଲାଣି ଦୁଇ ଦୁଇଟି ମୁଣ୍ଡ। ମାସେ ଭିତରେ 3 ପଲିଟିକାଲ ମର୍ଡର। ଦକ୍ଷିଣାଞ୍ଚଳ ଆଇଜିଙ୍କର ଆଶ୍ୱାସନା, ଚାଲିଛି ତଦନ୍ତ, ସ୍ଥିତି ଉପରେ ରହିଛି କଡ଼ା ନଜର। ପାର୍ବଣ ଭିଡ଼ ଆଗରୁ କଟକରେ ଭୟଙ୍କର ଅଗ୍ନିକାଣ୍ଡ। ଚୌଧୁରୀ ବଜାରରେ ଜଳିଗଲା ଲୁଗା ସୋରୁମ୍। ଲାଗି ଲାଗି ଘର ପାଇଁ ନାକେଦମ ଦମକଳ ବାହିନୀ। 4 ଘଣ୍ଟା ପରେ କାବୁ ହେଲା ନିଆଁ। ଅଗ୍ନି ନିର୍ବାପନ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ହାର୍ଟ ଆଟାକ୍ ହୋଇପାରେ, ଜୀବନ ବି ଯାଇପାରେ। ପାର୍ବଣ ଋତୁରେ ଛାତିଥରା ଡିଜେ ଶବ୍ଦକୁ ନେଇ ଉଦ୍ବେଗ। ଅଙ୍କୁଶ ପାଇଁ 2021ରୁ ନିର୍ଦ୍ଦେଶ ସତ୍ତ୍ୱେ ବଢ଼ି ଚାଲିଛି ଶବ୍ଦ ପ୍ରଦୂଷଣ। କଠୋର କାର୍ଯ୍ୟାନୁଷ୍ଠାନ ଲାଗି ପରିବେଶବିତ୍ଙ୍କ ଦାବି। ଶକ୍ତି ବିଭାଗ ସଚିବ ଦାୟିତ୍ୱରୁ ମୁକ୍ତ ହୋଇପାରନ୍ତି ସିଓ ନିକୁଞ୍ଜ ବିହାରୀ ଧଳ। ଅନ୍ୟ ଦାୟିତ୍ୱରେ ଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ତୁରନ୍ତ ଦାୟିତ୍ୱମୁକ୍ତ ଲାଗି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସବୁ ରାଜ୍ୟକୁ କମିଶନଙ୍କ ଚିଠି ପରେ ବଢ଼ିଲା ଚର୍ଚ୍ଚା। ଆଗାମୀ 4 ଦିନ ଯାଏଁ ଖୋଲିବନି ଭୁବନେଶ୍ୱର 1 ନମ୍ବର ହାଟ। ପାର୍କିଂ, ଡ୍ରେନେଜ ବ୍ୟବସ୍ଥା ଏବଂ ଜବରଦଖଲ ଉଚ୍ଛେଦ ଭଳି ଦାବିରେ ମାର୍କେଟ ବନ୍ଦ ରଖିବାକୁ ଦୈନିକ ହାଟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଏବଂ ବଙ୍ଗୋପସାଗରରେ ଘନଉଛି ଲଘୁଚାପ ପ୍ରଭାବରେ ରାଜ୍ୟରେ 5 ଦିନ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ସେପ୍ଟେମ୍ବରରେ ଭଲ ବର୍ଷା ସତ୍ତ୍ୱେ ନବରଙ୍ଗପୁର, ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଅଣ୍ଟିଆ ବର୍ଷା।